ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆଜି ମୁଁ ଆପଣଙ୍କ ସହିତ ବେସନ ସିରା ରେସିପି ସେୟାର କରିବି। ୟାକୁ ଆପଣ ଯେକୌଣସି ପୂଜା ପାଠମାନଙ୍କରେ ଖାଇପାରିବେ କିମ୍ବା ନର୍ମାଲି ମଧ୍ୟ ଖାଇପାରିବେ। ଆଗକୁ ତ ଖରା ଦିନ ଆସୁଛି, ବହୁତ ପୂଜା ପାଠ ବି ପଡ଼େ। ସେଇ ଦିନମାନଙ୍କରେ ଆପଣ ୟାକୁ ଗୋଟେ ଗିନା ଖାଇଲେ ଦିନ ସାରା ଆଉ ଜମାରୁ ଭୋକ ହେବନି। ବହୁତ ହି ଟେଷ୍ଟି ରେସିପି ମଧ୍ୟ ଆଉ ବହୁତ ହି ହେଲ୍ଦି ମଧ୍ୟ। ୟାକୁ ଆପଣ ଛୁଆମାନଙ୍କୁ ମଧ୍ୟ ଖାଇବା ପାଇଁ ଦେଇପାରିବେ, ବହୁତ ହି ହେଲ୍ଦି ରେସିପି ଯେହେତୁ। ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଏବେ ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏଭଳିଆ ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା ଏଇ ସ୍ୱାଦିଷ୍ଟ ରେସିପିକୁ। ଏବେ ଆମେ ପ୍ୟାନ୍ ଗରମ କରିକି ଦେଇଦେବା 2 ଚାମଚ ଘିଅ। ଘିଅରେ କଲେ ବହୁତ ହି ହେଲ୍ଦି ହେଇଥାଏ ଓ ବହୁତ ବଢ଼ିଆ ବାସ୍ନା ମଧ୍ୟ ଦେଇଥାଏ। ଏବେ ଆମେ ସେଥିରେ ଦେଇଦେବା 2 ଚାମଚ ବେସନ। ଯେତିକି ବେସନ ନେବା ସେତିକି ହିଁ ଘିଅ ନେବା। ମାପ ଠିକ୍ ରଖିଲେ ହିଁ ଆମର ବେସନ ଶିରାଟା ପରଫେକ୍ଟ ବନିବ। ଏବେ ଆମେ ୟାକୁ ଟିକିଏ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବା। ଟିକିଏ ସ୍ମେଲ୍ ଆସିବ, ବାସ୍ନା ଦେଲେ ଆପଣ ଜାଣିଯିବେ ଯେ ବେସନଟା ଠିକ୍ ହିସାବରେ ଭାଜି ହେଲା ବୋଲିକି। ଆଉ ଟିକେ କଲର୍ ମଧ୍ୟ ଚେଞ୍ଜ ହେଇଯିବ ଧୀରେ ଧୀରେ, ଦେଖିବେ। ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ଭାଜିବା। ଦେଖନ୍ତୁ, ଏଠି ମୁଁ କାଜୁ ଆଉ ବାଦାମକୁ ଟିକେ ଗ୍ରାଇଣ୍ଡ କରିକି ନେଇଛି। ପୁରା ଗ୍ରାଇଣ୍ଡ କରିବେନି, ପୁରା ଗୁଣ୍ଡ ହେଇଯିବନି, ଟିକେ ଦରଦରା ରଖିକି ହିଁ ୟାକୁ ଗ୍ରାଇଣ୍ଡ କରିବା। ପଲ୍ସ ମୋଡ଼୍ରେ କରିବା, ଦରଖଣ୍ଡ ହିଁ ହେବ। ଦେଖନ୍ତୁ, ଏବେ ୟାକୁ ମଧ୍ୟ ଦେଇକି କିଛି ସମୟ ୟାକୁ ଭାଜି ନେବା ଏଇ ବେସନ ସହିତ। ଟିକେ ବେସନ ଭାଜି ହେଲେ ହିଁ ଆପଣ କାଜୁ ଆଉ ବାଦାମର ଏଇ ଗୁଣ୍ଡକୁ ଦେଇପାରିବେ। ଏବେ ଆମେ ଟିକେ କଲରଫୁଲ୍ ହେବା ପାଇଁ ଟିକେ ହଳଦୀ ଗୁଣ୍ଡ ଦେବା। ଯେହେତୁ ହଳଦୀଟା ଦେହ ପାଇଁ ବି ବହୁତ ଭଲ, ଅଳ୍ପ ଟିକେ ପକାଇବା ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇକି ମଧ୍ୟ କିଛି ସମୟ ଭାଜି ନେବା। ପୁରା ଲୋ ଫ୍ଲେମ୍ରେ କରିବା, ଜମାରୁ ହାଇ ଫ୍ଲେମ୍ କରିବେନି। ଏବେ ଦେଖନ୍ତୁ, ବଢ଼ିଆ ଭାବରେ ଆମର ବେସନର କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଆମେ ଏଥିରେ 2 ଗ୍ଲାସ୍ କ୍ଷୀର ଦେଇଦେବା। ଯେହେତୁ ଆମେ 2 2 ଚାମଚ ଘିଅ ଆଉ ବେସନ ନେଇଛେ, ସେଇଥିପାଇଁ 2 ଗ୍ଲାସ୍ କ୍ଷୀର। ଗୋଟେ ଚାମଚ ଯଦି ଆପଣ ବେସନ କରିବା ପାଇଁ ଚାହୁଁଥିବେ, ତାହେଲେ ଗୋଟେ ଗ୍ଲାସ୍ କ୍ଷୀର ନେବେ। କ୍ଷୀରକୁ ଦେଇକି ମଧ୍ୟ ୟା ସହିତ ଭଲ ଭାବରେ ଗୋଳେଇ ନେବା, ମିଶାଇ ନେବା ଭଲ ଭାବରେ, ଯେମିତି ବିଣ୍ଡା ରହିବନି। ସେଇଥିପାଇଁ ପୁରା ଲୋ ଫ୍ଲେମ୍ରେ ହିଁ ୟାକୁ ଏମିତି ମିକ୍ସ କରିବା। ୟାକୁ ବନେଇବା ବହୁତ ସହଜ ସାଙ୍ଗମାନେ। ବହୁତ କମ୍ ସମୟରେ ଆପଣ ଏଭଳିଆ ରେସିପି ବନେଇକି ଖାଇପାରିବେ। ଛୁଆମାନଙ୍କୁ ମଧ୍ୟ ବହୁତ ପସନ୍ଦ ଏଇଟା। ନିହାତି ଦେବେ, ଦେଖିବେ ବହୁତ ପସନ୍ଦ କରିକି ଖାଇବେ। ତାପରେ ଏବେ ଆମେ ଏଥିରେ 2 ଚାମଚ ଚିନି ଦେଇଦେବା। ଚିନି ଆପଣ କମ୍ ବେଶୀ କରିପାରିବେ। ଚିନି ଜାଗାରେ ଆପଣ ଗୁଡ଼ ମଧ୍ୟ ଦେଇପାରିବେ। ଚିନି ନିଜ ମନ ପସନ୍ଦ ଅନୁସାରେ। ମିଠା ଯଦି ବେଶୀ ଖାଉଛନ୍ତି ତାହେଲେ ଟିକେ ମିଠା କରିବେ, ନହେଲେ ଟିକେ କମ୍ ମଧ୍ୟ କରିପାରିବେ। ତାପରେ ଯଦି ଆପଣ ମହୁ ଦେବା ପାଇଁ ଚାହୁଁଥିବେ, ତାହେଲେ ପୁରା ଥଣ୍ଡା ହେଇସାରିଲେ ମହୁ ଦେଇ ବି ପାରିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଧୀରେ ଧୀରେ ମିକ୍ସ ହେବା ପାଇଁ ବସିଲାଣି। ଫ୍ଲେମ୍କୁ ଏବେ କରିଦେବା ହାଇ। ହାଇ କରିଦେଲେ କିଛି ସମୟ ଫୁଟିଯିବ। ଏବେ ଆମେ ଏଥିରେ ଟିକେ ଦେଇଦେବା ଗୁଜୁରାତି ଗୁଣ୍ଡ, ବଢ଼ିଆ ଫ୍ଲେଭର୍ ଦେବ। ନିହାତି ଗୁଜୁରାତି ଗୁଣ୍ଡ ଟିକେ ପକାଇଦେବେ, ବହୁତ ସୁନ୍ଦର ବାସ୍ନା ମଧ୍ୟ ଦେଇଥାଏ। ଦେଖନ୍ତୁ, ଧୀରେ ଧୀରେ ଫୁଟିବା ପାଇଁ ବସିଲାଣି। ଜଷ୍ଟ ଟିକେ ସମୟ ଫୁଟି ଆସିଲେ ଆମେ ୟାକୁ ଓହ୍ଲେଇ ଦେବା। ବହୁତ ସମୟ ଫୁଟେଇବା ଜମାରୁ ଦରକାର ପଡ଼େନି ଏମିତି, କିନ୍ତୁ ଲଗାତାର ଆପଣ ପାତିଆ ଚଲାଉଥିବେ, ନହେଲେ ତଳେ ଲାଖିଯାଏ ଆଉ ତଳେ ବସିଯାଏ, ଯେହେତୁ ଆମେ ବେସନ ଦେଇଛେ। ଏମିତି ମିକ୍ସ କରୁଥିବା। କିଛି ସମୟ ପରେ ୟାକୁ ଆମେ ଏବେ ଫ୍ଲେମ୍ ଅନ୍ କରିଦେବା। ଦେଖନ୍ତୁ, ବଢ଼ିଆ ଭାବରେ ହେଇଗଲାଣି ଆମର ବେସନ ଶିରାଟା। ନିହାତି ଆପଣ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଟେଷ୍ଟି ଲାଗିବ। ଆଉ ସାଙ୍ଗମାନେ, ୟାକୁ ଆପଣ ଏମିତି ଗରମ ଥିବା ଅବସ୍ଥାରେ ମଧ୍ୟ ଖାଇପାରିବେ। ଆଉ ଯଦି ଚାହୁଁଛନ୍ତି ତାହେଲେ ଫ୍ରିଜରେ ମଧ୍ୟ କିଛି ସମୟ ରଖିଦେବେ, ପୁରା ଥଣ୍ଡା ହେଲେ ଖାଇଲେ ଆହୁରି ଟେଷ୍ଟଟା ବହୁତ ଭଲ ଆସିଥାଏ। ଆପଣ ନିଜ ମନ ପସନ୍ଦ ଅନୁସାରେ ଗରମ ବି ଖାଇପାରିବେ ୟାକୁ ଆଉ ଥଣ୍ଡା ମଧ୍ୟ ଖାଇପାରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank you for watching.